ସମ୍ପୂର୍ଣ୍ଣ ପ୍ରସ୍ତୁତି କରିସାରିଛନ୍ତି। ଓଡ଼ିଶା ସରକାରଙ୍କର ବରିଷ୍ଠ ମନ୍ତ୍ରୀମାନେ ମଧ୍ୟ ବିଭିନ୍ନ ଜାଗା ଯାଇକରି ଗ୍ରାଉଣ୍ଡ ଜିରୋରେ ପ୍ରସ୍ତୁତିର ନିଜେ ଉପସ୍ଥିତ ହୋଇକରି ନିରୀକ୍ଷଣ କରୁଛନ୍ତି। ଓଭରଅଲ୍ ଇନଚାର୍ଜ କରିକି ମଧ୍ୟ ବରିଷ୍ଠ IAS ଅଫିସରମାନଙ୍କୁ ବି ପଠାହେଇଛି ଏବଂ ସେଇ ସେଇ ଜିଲ୍ଲାକୁ ପଠାହେଇଛି ଯେଉଁ ଯେଉଁ ଜିଲ୍ଲାରେ ସେମାନେ ଅତୀତରେ କାମ କରିଥିଲେ ଏବଂ ଯେଉଁମାନଙ୍କର ଅତୀତରେ ଉକ୍ତ ଜିଲ୍ଲାରେ ଏଇଭଳିଆ ବନ୍ୟା ବାତ୍ୟାର କାମ କରିବାର ଅନୁଭବ ଅଛି। ସେ ତାର ସାଙ୍ଗରେ ସାଙ୍ଗରେ 6ଟା ଜିଲ୍ଲାରେ ଯେଉଁଟା କେଉଁଥିରେ ବେଶୀ ପ୍ରଭାବିତ ହେବ, ମୟୂରଭଞ୍ଜ, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ବାଲେଶ୍ୱର, ଯାଜପୁର, ଜଗତସିଂହପୁର ଏସବୁ ଜିଲ୍ଲାମାନଙ୍କୁ ଯେଉଁମାନେ ADM ସ୍ତରର ମଧ୍ୟ ଅଧିକାରୀ ଥିଲେ ଏବଂ ଅତୀତରେ କାମ କରିଥିଲେ, ସେମାନଙ୍କୁ ମଧ୍ୟ ତାଙ୍କର ବର୍ତ୍ତମାନ ଅବସ୍ଥାପିତ ଦାୟିତ୍ୱରୁ ମୁକ୍ତ କରିକରି ଜିଲ୍ଲାମାନଙ୍କୁ ପ୍ରେରଣ କରାହେଇଛି। ସମସ୍ତେ ପୋଜିସନିଂ ନେଇଗଲେଣି। ଏବେ ଯାହା ସବିଶେଷ ତଥ୍ୟ ଅବଗତ ହେଇଛି, ଇଏ ବାତ୍ୟାର ଗତିପଥ ସାମାନ୍ୟ ପରିବର୍ତ୍ତନ ହେଇଛି। ଭିତରକନିକା ମଧ୍ୟଭାଗରେ ଯେଉଁଟା ହିଟ୍ ହେବାର ଥିଲା ସେଟା ଟିକେ କର୍ଭ ହେଇକରି ଭିତରକନିକା ପାର୍ଶ୍ୱରେ ହିଟ୍ କରିବ, ଏଭଳିଆ ପୂର୍ବ ଅନୁମାନ ଲଗା ହେଉଛି। କିନ୍ତୁ ବାତ୍ୟାର ଗତିପଥ ବାବଦରେ ମୁହୂର୍ତ୍ତକୁ ମୁହୂର୍ତ୍ତ ପରିବର୍ତ୍ତନ ହୁଏ, ତେଣୁ ଲ୍ୟାଣ୍ଡ ନ କରିବା ପର୍ଯ୍ୟନ୍ତ ଏଭଳିଆ ଆକଳନ ଚାଲିଥିବ। ଏବେ 280 କିଲୋମିଟର ଦୂରରେ ଅଛି ଏବଂ ଦୂରରେ ଅଛି ପାରାଦୀପ ଠାରୁ ଏବଂ ମୋଟାମୋଟି 310 କିଲୋମିଟର ଦୂରରେ ଅଛି ଧାମରା ବନ୍ଦର ଠାରୁ। ଆଜି ତାର ଗତିପଥ 15 କିଲୋମିଟର ପାର ଆୱାରରେ ଚାଲିଛି ଏବଂ ଇଏ ଗତି ମଧ୍ୟ ଆଗକୁ ଆଗକୁ ବଢ଼ିବାର ସମ୍ଭାବନା ଅଛି। ଆଜି ରାତ୍ରି ମଧ୍ୟଭାଗରୁ କାଲି ସକାଳ ପର୍ଯ୍ୟନ୍ତ କୌଣସି ମୁହୂର୍ତ୍ତରେ ଏଇଟା ଓଡ଼ିଶାରେ ଲ୍ୟାଣ୍ଡଫଲ୍ ହେଇପାରେ। ସେ କ୍ରମରେ ଯେଉଁଟା ଆଜି ସକାଳ ଆକଳନ, ସେ ଆକଳନ ହେଲା ଯେ ଆଜି 8:30 ଠାରୁ, ସକାଳ 8:30 ଠାରୁ ଆସନ୍ତାକାଲି 8:30, 25 ତାରିଖ ସକାଳ 8ଟା ପର୍ଯ୍ୟନ୍ତ ରେଡ଼୍ ୱାର୍ଣ୍ଣିଂ ଯେଉଁଟା ଅଛି, ଯେଉଁଟା ବ୍ୟାପକ ଭାବରେ ପ୍ରଭାବିତ ହେବ ସେଇ ଜିଲ୍ଲାରେ ରେନଫଲ୍ 7 ସେଣ୍ଟିମିଟରରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେଇପାରେ। ଇଏ ଜିଲ୍ଲା ଗୁଡ଼ିକ ହେଲା ମୟୂରଭଞ୍ଜ, କଟକ, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର। ସେହି ସମୟ ଭିତରେ ଯେଉଁଟା ଅରେଞ୍ଜ ଜୋନ୍ରେ ଆସୁଛି କ୍ଷତି ହେବ, କିନ୍ତୁ ରେଡ଼୍ ଜୋନ୍ ଠାରୁ କମ୍ ପ୍ରଭାବ ପଡ଼ିବ। ସେ ଜିଲ୍ଲାରେ ମଧ୍ୟ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେଇପାରେ। ଇଏ ଜିଲ୍ଲା ଗୁଡ଼ିକ ହେଲା ପୁରୀ, ଖୋର୍ଦ୍ଧା, ନୟାଗଡ଼, ଢେଙ୍କାନାଳ ଏବଂ କେନ୍ଦୁଝର। ୟାର ବାହାରେ ଯେଉଁଟା ଅଛି ସେଥିରେ ପ୍ରଭାବ କମ୍ ପଡ଼ିବ, କିନ୍ତୁ ପ୍ରଭାବ ନିଶ୍ଚିତ ଭାବରେ କମ୍ ବେଶୀ କରି ପଡ଼ିବ। ବିଶେଷ କ୍ଷୟକ୍ଷତି ହେବାର ସମ୍ଭାବନା ନାହିଁ। ଯାହାକୁ ଆମେ ୟେଲୋ ଜୋନ୍ ବୋଲି କହୁଛୁ, ସେଇଟା ହେଉଛି ଗଞ୍ଜାମ, ବୌଦ୍ଧ, ଅନୁଗୁଳ, ବରଗଡ଼, ଦେବଗଡ଼, ସୁନ୍ଦରଗଡ଼ ଏବଂ କନ୍ଧମାଳ। ଆଜି ସକାଳୁ ଯାହା ପ୍ରାଥମିକ ସୂଚନା ଅଛି, ବ୍ୟାପକ ଭାବରେ ଲୋକଙ୍କୁ ସ୍ଥାନାନ୍ତରିତ କାମ ଚାଲିଛି। ଜିଲ୍ଲା ପ୍ରଶାସନ, ସ୍ଥାନୀୟ ଲୋକପ୍ରତିନିଧି ଏବଂ ପୋଲିସ ଇଏ ସମସ୍ତେ କାମରେ ଲାଗିଛନ୍ତି। ଲୋକମାନେ ମଧ୍ୟ ବହୁ ସଂଖ୍ୟାରେ ଆସିକରି ରିଲିଫ ସେଣ୍ଟରମାନଙ୍କୁ ପହଞ୍ଚି ସାରିଲେଣି। ସମୁଦ୍ର ଉପକୂଳ ବର୍ତ୍ତୀ ଅଞ୍ଚଳରେ ମଧ୍ୟ ବ୍ୟାପକ ଭାବରେ ଇଭାକୁଏସନ୍ ହେଇଗଲାଣି।
ଯେଉଁମାନଙ୍କର ଦୋକାନ ବଜାର ଥିଲା, ସେମାନେ ମଧ୍ୟ ଜିନିଷପତ୍ର ନେଇକରି ଦୋକାନକୁ ମଧ୍ୟ କଡ଼କୁ ଆଣିକରି ରଖିସାରିଲେଣି। ଇଏ କ୍ରମରେ 11ଟା ବେଳକୁ ଜିଲ୍ଲାମାନଙ୍କର ଜିଲ୍ଲାପାଳମାନେ ଯେଉଁମାନେ ସବୁ ରିଲିଫ ସେଣ୍ଟରକୁ ପହଞ୍ଚିଲେଣି ଜିଲ୍ଲାରେ, ତାର ଚୂଡ଼ାନ୍ତ ତଥ୍ୟ ମିଳିଯିବ। ମୋ ପାଖରେ ଆହୁରି ଗୋଟିଏ ସୂଚନା ଅଛି, ଲୋକ ଯେଉଁମାନେ ଆସୁଛନ୍ତି ରିଲିଫ ସେଣ୍ଟରକୁ, ସେମାନଙ୍କର ଯେଉଁ ପଶୁ ସମ୍ପଦ ଅଛି ତାକୁ ତାଙ୍କର ଘରେ ଦଉଡ଼ିରେ ବାନ୍ଧିକିରି ଆସୁଛନ୍ତି, ସେଭଳିଆ ତଥ୍ୟ ଆମ ପାଖରେ ପହଞ୍ଚିଛି। ଆପଣଙ୍କମାନଙ୍କର ମାଧ୍ୟମରେ ମୁଁ ସମସ୍ତ ପ୍ରଭାବିତ ଅଞ୍ଚଳର ଲୋକମାନଙ୍କୁ ନିବେଦନ କରିବା ପାଇଁ ଚାହେଁ, ଗାଈକୁ ବାନ୍ଧିକରି, ଛେଳିକୁ ବାନ୍ଧିକରି ରଖନ୍ତୁ ନାହିଁ। ସେମାନେ ସମସ୍ତେ ପହଁରା ଜାଣନ୍ତି ଏବଂ ନିଜକୁ ସେମାନେ ସୁରକ୍ଷିତ କରିପାରିବେ। ତେଣୁ ଗାଁର ଯେଉଁଟା ଉଚ୍ଚ ଜାଗା ଅଛି, ସେଇ ଜାଗାରେ ଗାଈମାନଙ୍କୁ ଛାଡ଼ି ଦିଅନ୍ତୁ। ବିଭିନ୍ନ ପଞ୍ଚାୟତରେ ମଧ୍ୟ ସରକାରଙ୍କ ତରଫରୁ ମଧ୍ୟ ବ୍ୟବସ୍ଥା ହେଇଛି। ଗୋଖାଦ୍ୟ ମଧ୍ୟ ଆମେ ମହଜୁଦ କରିସାରିଛୁ ଏବଂ ଯେଉଁ ଯେଉଁ ଜାଗାରେ ପଶୁ ସମ୍ପଦର ଆଶ୍ରୟସ୍ଥଳୀ ହେଇଛି, ସେଥିରେ ମଧ୍ୟ ପାଣି ଏବଂ ଗୋଖାଦ୍ୟ ପହଞ୍ଚା ଯାଇ ସାରିଲାଣି। ଆଉ ଯେଉଁମାନେ ଏବେ ଅଛନ୍ତି ରିଲିଫ ସେଣ୍ଟରରେ, ସମସ୍ତେ ସୁସ୍ଥ ଅଛନ୍ତି ଏବଂ ଗର୍ଭବତୀ ମାଆମାନଙ୍କର ସ୍ଥାନାନ୍ତରଣ ହସ୍ପିଟାଲମାନଙ୍କୁ ସମ୍ପୂର୍ଣ୍ଣ ହୋଇସାରିଲାଣି, ସେମାନେ ମଧ୍ୟ ସମସ୍ତେ ସୁସ୍ଥ ଅଛନ୍ତି। ତେଣୁ ସାମଗ୍ରିକ ଭାବରେ ପ୍ରସ୍ତୁତି, ଚୂଡ଼ାନ୍ତ ପ୍ରସ୍ତୁତି ସନ୍ତୋଷଜନକ। ଆଉ ଜିଲ୍ଲା ପ୍ରଶାସନକୁ ଆମେ ଏ ବାବଦରେ ମଧ୍ୟ ଅବଗତ କରିଛୁ ଯେ ଆଂଶିକ ଗତିପଥ ପରିବର୍ତ୍ତନ ପରିଲକ୍ଷିତ ହେଲାଣି। ତେଣୁ ଯେଉଁ ଗତିପଥକୁ ପାଣିପାଗ ବିଭାଗ ଜିଲ୍ଲାପାଳମାନଙ୍କୁ ଅବଗତ କରିଛି, ସେ ଅଞ୍ଚଳ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଅନ୍ତୁ। କିନ୍ତୁ ଯଦି ଇଏ ଗତିପଥ ଆକୁ ବି ପରିବର୍ତ୍ତନ ହୁଏ ଏବଂ ଦିଗ ବଦଳେଇ ଦିଏ, ତାହେଲେ ପାର୍ଶ୍ୱବର୍ତ୍ତୀ ଯେଉଁ ଅଞ୍ଚଳମାନେ ଅଛି, ଗାଁମାନେ ଅଛି, ବ୍ଲକମାନେ ଅଛି, ସେଇଟା ମଧ୍ୟ ତାର ପ୍ରତି ମଧ୍ୟ ରିଲିଫ ଏବଂ ରିଲିଫ ସେଣ୍ଟରକୁ ଆଣିବାର କାମ ତାକୁ ମଧ୍ୟ କରନ୍ତୁ। ଆମେ ଆଶା କରୁଛୁ ଆମର ପ୍ରସ୍ତୁତିକୁ ନେଇକରି ବହୁତ ସାମାଜିକ ସଂଗଠନ ମାନେ ମଧ୍ୟ କାମରେ ଲାଗିଲେଣି। ଲୋକ ବର୍ଷାରେ ମଧ୍ୟ ତିନ୍ତିକରି ରିଲିଫ ସେଣ୍ଟରକୁ ପହଞ୍ଚୁଛନ୍ତି ଲୋକଙ୍କର ଅବସ୍ଥା ବୁଝିବା ପାଇଁ ଏବଂ ସହଯୋଗ କରିବା ପାଇଁ। ଜନପ୍ରତିନିଧିମାନେ ମଧ୍ୟ ସମସ୍ତେ କାମରେ ଲାଗିଛନ୍ତି, ପ୍ରଶାସନ ମଧ୍ୟ କାମରେ ଲାଗିଛି ଏବଂ ମୂଳତଃ ଯେଉଁମାନେ ଗ୍ରାସରୁଟ୍ରେ ସରକାରୀ କର୍ମଚାରୀମାନେ କାମ କରନ୍ତି, ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ଏମାନେ ମଧ୍ୟ ସମସ୍ତେ କାମରେ ଅଛନ୍ତି। ଆମେ ଆଶା କରୁଛୁ ଯେ 11ଟା ସୁଦ୍ଧା ମୋଟାମୋଟି ଯେଉଁ ଯେଉଁ ଅଞ୍ଚଳ ପ୍ରଭାବିତ ହେବାର ସମ୍ଭାବନା ଅଛି, ସେଥିରେ ମଣିଷ ଏବଂ ପଶୁ ସମ୍ପଦ ସ୍ଥାନାନ୍ତରିତ ହୋଇଯିବ। ରିଲିଫ ସେଣ୍ଟରରେ ମଧ୍ୟ ବହୁତ ଜାଗାରେ ସାମାଜିକ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଆସିକରି ଯେଉଁ ସରକାରୀ ବ୍ୟବସ୍ଥା ହେଇଛି ତାର ବାହାରେ ମଧ୍ୟ କିଛି କିଛି ଏଇ ବ୍ୟବସ୍ଥା ସେମାନେ କରୁଛନ୍ତି ଏବଂ ସେମାନଙ୍କର ପାର୍ଟିର ଯେଉଁମାନେ କାର୍ଯ୍ୟକର୍ତ୍ତାମାନେ ତଳେ କାମ କରୁଛନ୍ତି, ସେମାନଙ୍କ ଠାରୁ ଏବଂ ଜନପ୍ରତିନିଧିମାନଙ୍କ ଠାରୁ ଯାହା ସକାଳୁ ମୋ ପାଖରେ ଅପଡ଼େଟ୍ ଆସି ପହଞ୍ଚୁଛି, ସେଥିରେ ସମସ୍ତେ ସୁସ୍ଥ ଅଛନ୍ତି, ସମସ୍ତେ ଆଶ୍ୱସ୍ତ ଅଛନ୍ତି। କେହି ଏବେ ମଧ୍ୟ ଆଉଥରେ ମୁଁ କହିବା ପାଇଁ ଚାହେଁ, ବିବ୍ରତ ବିଚଳିତ ହୁଅନ୍ତୁ ନାହିଁ। ଏଭଳିଆ ବାତ୍ୟା ବହୁତ ଓଡ଼ିଶାକୁ ଆସିଛି ଏବଂ ଓଡ଼ିଶାବାସୀ ତାକୁ ସାମ୍ନା କରିଛନ୍ତି ସଫଳ ଭାବରେ। ଏଥର ମଧ୍ୟ ସରକାର ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି। ଆତଙ୍କିତ ହୁଅନ୍ତୁ ନାହିଁ, ବିଚଳିତ ହୁଅନ୍ତୁ ନାହିଁ, ଭୟଭୀତ ହୁଅନ୍ତୁ ନାହିଁ, ଘରେ ରୁହନ୍ତୁ ନାହିଁ ଏବଂ ବାତ୍ୟା ଆସିବା ସମୟରେ ରାସ୍ତାରେ ରୁହନ୍ତୁ ନାହିଁ। ସବୁଠାରୁ ସୁରକ୍ଷିତ ଜାଗା ହେଲା ଯେ ସାଇକ୍ଲୋନ୍ ରିଲିଫ ସେଣ୍ଟର, ଯେଉଁଟା 6500 ପାଖାପାଖି ରିଲିଫ ସେଣ୍ଟର ସରକାର ପ୍ରସ୍ତୁତ କରିଛନ୍ତି, ସେଇଟା ହିଁ ସବୁଠାରୁ ସୁରକ୍ଷିତ ଜାଗା। ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ମଧ୍ୟ ଲୋକଙ୍କୁ ସେଠି ରହିବା ପାଇଁ ପଡ଼ିବ ନାହିଁ। ଏ ବାତ୍ୟାଟା ଯେଉଁଟା ଆସିବ 25 ତାରିଖ ଏବଂ 26 ତାରିଖ, ଏଇଟା ଆଜି ତ 24 ତାରିଖ ହେଇଗଲା, ଆସନ୍ତାକାଲି 25 ତାରିଖ 24 ଘଣ୍ଟା ଏବଂ ତାର ଆର ଦିନଟା ମଧ୍ୟ 24 ଘଣ୍ଟା, ମାତ୍ର 48 ଘଣ୍ଟାର ସମୟ ଆମକୁ ଇଏ ବାତ୍ୟା କଷ୍ଟ ଦେବ, ଯନ୍ତ୍ରଣା ଦେବ। କିନ୍ତୁ 48 ଘଣ୍ଟା ପରେ ସ୍ୱାଭାବିକ ପରିସ୍ଥିତି ହେଇଯିବ। ତେଣୁ 48 ଘଣ୍ଟା ଆମକୁ କଷ୍ଟ କରିବା ପାଇଁ ପଡ଼ିବ। ଘରେ ଛାଡ଼ିକିରି ରିଲିଫ୍ ସେଣ୍ଟରକୁ ପହଞ୍ଚିଲେ ଆମେ ସମସ୍ତେ ସୁରକ୍ଷିତ ରହିବା। ଏବଂ ଆପଣଙ୍କର ଯେଉଁ ସମ୍ପତ୍ତି ବାବଦରେ ମଝି ମଝିରେ ଆପଣ ଆଶଙ୍କା ପ୍ରକଟ କରୁଛନ୍ତି, ଆଜି ମୋର ଖବର ସବୁ ରିଲିଫ୍ ସେଣ୍ଟର ଯେଉଁ ଯେଉଁ ଗାଁ ସହିତ ଯୋଡ଼ି ହେଇକରି ଅଛି ଲୋକଙ୍କୁ ଇଭାକୁଏଟ୍ କରିବା ପାଇଁ, ସେଇ ସେଇ ଗାଁରେ ମଧ୍ୟ ପୋଲିସ ମୁତୟନ ଅଛନ୍ତି, ରିଲିଫ୍ ସେଣ୍ଟରରେ ମଧ୍ୟ ପୋଲିସ ମୁତୟନ ଅଛନ୍ତି, ମହିଳା ପୋଲିସ ମଧ୍ୟ ରିଲିଫ୍ ସେଣ୍ଟରମାନଙ୍କୁ ଅଛନ୍ତି ମହିଳାମାନଙ୍କର ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ। ଗାଁରେ ମଧ୍ୟ ପେଟ୍ରୋଲିଂ ଚାଲିଛି। ତେଣୁ କୌଣସି କିନ୍ତୁ ପରନ୍ତୁ ନାହିଁ, ଆଶଙ୍କା ନାହିଁ। ସମସ୍ତଙ୍କୁ ନିବେଦନ, ସମସ୍ତେ ସୁରକ୍ଷିତ ରହନ୍ତୁ। ସୁରକ୍ଷିତ ରହିବା ପାଇଁ ପ୍ରଭାବିତ ଅଞ୍ଚଳରେ ନିଜର ଘର ଛାଡ଼ିକରି ରିଲିଫ୍ ସେଣ୍ଟରକୁ ପଳେଇ ଆସନ୍ତୁ। ପୁଣି ଇଏ ବାତ୍ୟାର ପ୍ରକୋପ କମ୍ ହେଇଗଲା ବେଳେ ପରଦିନ ପର୍ଯ୍ୟନ୍ତ ଆମେ ଲୋକଙ୍କୁ ପୁଣି ରିଲିଫ୍ ସେଣ୍ଟରରୁ ଘରକୁ ନେଇକରି ପହଞ୍ଚିବାର ମଧ୍ୟ ବ୍ୟବସ୍ଥା କରିବୁ। ଏବଂ ଯେଉଁ କ୍ଷୟକ୍ଷତି ମଧ୍ୟ ହେଇଥିବ, କାହାର ଘର ଭାଙ୍ଗିଥିବ, କାହାର ଫସଲ ନଷ୍ଟ ହେଇଥିବ, ସେ ବାବଦରେ ମଧ୍ୟ ବହୁତ ଚିନ୍ତିତ ହୁଅନ୍ତୁ ନାହିଁ। ପର୍ଯ୍ୟାପ୍ତ ପରିମାଣର କ୍ଷତିପୂରଣ ମଧ୍ୟ ଆମେ ରାଜ୍ୟ ସରକାରଙ୍କ ତରଫରୁ କ୍ଷତିଗ୍ରସ୍ତ ଲୋକମାନଙ୍କୁ ଦେବୁ। ଇଏ ସରକାର ଆପଣଙ୍କର, ଗରିବ ଲୋକଙ୍କର ସରକାର, 4.5 କୋଟି ଓଡ଼ିଆ ଲୋକଙ୍କର ସରକାର ଏବଂ ଦୁର୍ଦିନ ସମୟରେ ଏବଂ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଇଏ ସରକାର ଆପଣଙ୍କର ରକ୍ଷା କବଚ। ସବୁ ପ୍ରସ୍ତୁତି ଆମେ କରିସାରିଛୁ। ଆସନ୍ତୁ, ସମସ୍ତେ ସରକାରଙ୍କୁ ସହଯୋଗ କରନ୍ତୁ, ଜିଲ୍ଲା ପ୍ରଶାସନକୁ ସହଯୋଗ କରନ୍ତୁ।
ପରେ ଯୋଉ ଯୋଉ ଏରିଆରେ ଇଭାକୁଏସନ ଦରକାର ହବ, ସେଠି ମଧ୍ୟ ଆଲର୍ଟ ମୋଡରେ ଅଛନ୍ତି ପ୍ରଶାସନ?
ଏ ସମସ୍ତେ ସବୁ ମୁଁ କହିଲା 13ଟା ଜିଲ୍ଲାରେ ଆମେ ଆଲର୍ଟ ମୋଡ଼ରେ ଅଛୁ। ଯେଉଁଟା ପ୍ରକୃତରେ ୟେଲୋ ଜୋନ୍, ଯେଉଁଟାରେ ପ୍ରଭାବ ବିଶେଷ କିଛି ହେବନି, ବର୍ଷା ହେବ ଏବଂ 30 କିଲୋମିଟର ବେଗରେ ପବନ ବହିବ, ଏଇଟା ସ୍ୱାଭାବିକ। ଏଇଟା ଏଥିରେ ମଧ୍ୟ ଆମେ ପ୍ରସ୍ତୁତି କରିଛୁ। ସହରାଞ୍ଚଳର ବିଭିନ୍ନ ଜାଗାରେ ପାଣି ପଶିବାର ସମ୍ଭାବନା ଅଛି। ଜଳସେଚନ ବିଭାଗର ଅଧିକାରୀମାନଙ୍କର ସାଙ୍ଗରେ ମଧ୍ୟ କାଲି ରାତିରେ ମୁଁ କଥାବାର୍ତ୍ତା କରିଛି। ଯେଉଁ ଜାଗାରେ ଡ୍ୟାମ୍ ପୁରା ଅଛି ପାଣି, ସେଥିରେ ମଧ୍ୟ ପାଣି ରିଲିଜ୍ କରିବାର କାମ ଆରମ୍ଭ ହୋଇଗଲାଣି। କେନାଲ ମାନେ ମଧ୍ୟ ଏପଟ ପ୍ରଭାବିତ ଅଞ୍ଚଳର କେନାଲ ମାନେ ମଧ୍ୟ ଡ୍ରେନ୍ ଆଉଟ୍ ହେଇଗଲାଣି। ବର୍ଷା ଆସିବ, ଆସିଲା ବେଳକୁ କେନାଲରେ ଯିବା ପାଇଁ, ପାଣି ଯିବା ପାଇଁ ମଧ୍ୟ କେନାଲଟା ମଧ୍ୟ ଖୋଲା ଥିବ, ଖାଲି ଥିବ ଏବଂ ଡ୍ୟାମ୍ଟାର ପାଣି ମଧ୍ୟ ଯେତେ ନିଷ୍କାସନ ହେବାର କଥା, ଆମର ଆକଳନ ଅନୁସାରେ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବି ଯଦି ବର୍ଷା ହୁଏ, ସେ ପରିମାଣର ପାଣି ଗଚ୍ଛିତ ରଖିବା ପାଇଁ ଡ୍ୟାମ୍ରେ ତଳକୁ ଯେମିତି ଆସି ନପାରିବ, ସେଥିପାଇଁ ପାଣି ରିଲିଜ୍ର କାମ ମଧ୍ୟ ଆରମ୍ଭ ହୋଇଗଲାଣି। ସହରାଞ୍ଚଳରେ କର୍ପୋରେସନ୍ ଏବଂ ମ୍ୟୁନିସିପାଲିଟି, NAC ଯେଉଁଟା ଅଛି, ସେଥିର ମଧ୍ୟ କର୍ମଚାରୀମାନେ ସଜାଗ ଅଛନ୍ତି। ତଳି ଅଞ୍ଚଳରେ ପମ୍ପର ମଧ୍ୟ ବ୍ୟବସ୍ଥା ହେଇଛି ଏବଂ ପର୍ଯ୍ୟାପ୍ତ ପରିମାଣର ଆପଣଙ୍କର ପେଟ୍ରୋଲ, ଡିଜେଲ ଏବଂ କିରୋସିନ ସେଇଟା ମଧ୍ୟ ଭଲନରେବୁଲ୍ ପଏଣ୍ଟରେ ପହଞ୍ଚି ସାରିଲାଣି। ପାଣି ଆସିଲେ ବହୁତ ସମୟରେ ସାପ କାମୁଡ଼ାରେ ଲୋକ କ୍ଷତିଗ୍ରସ୍ତ ହେଇଥାନ୍ତି। ସାପ କାମୁଡ଼ା ଔଷଧ ସବୁ ଭଲନରେବୁଲ୍ ଜିଲ୍ଲାର ଅଞ୍ଚଳର 20 କିଲୋମିଟର ଭିତରେ ଗଚ୍ଛିତ ହେଇକରି ନିରାପଦ ଭାବରେ ରଖାହେଇଛି, ଯେମିତି କୌଣସି ଜାଗାରେ କୌଣସି ଏଭଳିଆ ସାପ କାମୁଡ଼ାର ଯଦି ରିପୋର୍ଟ ଆମ ପାଖକୁ ଆସେ, ଅଧା ଘଣ୍ଟାରୁ କମ୍ ସମୟ ଭିତରେ ରୋଗୀ ପାଖରେ ଆମେ ପହଞ୍ଚି ପାରିବୁ ଏଣ୍ଟି ସ୍ନେକ୍ ବାଇଟ୍ ଯେଉଁ ଔଷଧ ଇଞ୍ଜେକ୍ସନ୍ ନେଇକରି। ଆଉ ଇଏ 25 ତାରିଖ, ପୋଷ୍ଟ 25 ତାରିଖ, 26 ତାରିଖ, 27 ତାରିଖ ବେଳକୁ ମଧ୍ୟ ଲୋକ ଯେତେବେଳେ ଫେରିବାଟା ଆରମ୍ଭ କରିବେ, ସେମାନେ ଫେରିବା ପୂର୍ବରୁ ତାଙ୍କର ଗାଁମାନଙ୍କୁ ମଧ୍ୟ ଯେଉଁ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ପଡ଼େ, ପ୍ରତିଷେଧକ ପଦକ୍ଷେପ, ଇନଫେକ୍ସନ୍ ହେଇଯାଇଥାଏ, ସେଥିରେ ଡିସ୍ଇନଫେକ୍ସନ୍ କରିବା ପାଇଁ ପଡ଼େ। ପାଣି କୂଆଁ ବନ୍ଧ ସବୁ ପୁରି ଯାଇଥାଏ, ତାକୁ ମଧ୍ୟ କ୍ଲୋରିନ୍ ଏବଂ ବ୍ଲିଚିଂ ଦେଇକରି ସଫା କରିବା ପାଇଁ ପଡ଼ିଥାଏ। ପୋଷ୍ଟ ସାଇକ୍ଲୋନ୍ ପାଇଁ ମଧ୍ୟ ସରକାର ତାଙ୍କର ରୋଡ଼ମ୍ୟାପ୍ ତିଆରି କରିସାରିଛନ୍ତି। ସାଇକ୍ଲୋନ୍ ସମୟରେ ମଧ୍ୟ ରୋଡ଼ମ୍ୟାପ୍ ତିଆରି ହେଇଛି ଏବଂ ପୋଷ୍ଟ ସାଇକ୍ଲୋନ୍ରେ ଲୋକଙ୍କର କ୍ଷତିର ଆକଳନ ଏବଂ ଲୋକଙ୍କୁ ପର୍ଯ୍ୟାପ୍ତ କ୍ଷତିପୂରଣ ଏ ବାବଦରେ ମଧ୍ୟ ରୋଡ଼ମ୍ୟାପ୍ ତିଆରି ହେଇଛି। ଆସନ୍ତୁ ସମସ୍ତେ ଏଥିରେ ସହଯୋଗ କରିବା। ଗଣମାଧ୍ୟମକୁ ମଧ୍ୟ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ବିଭିନ୍ନ ଜିଲ୍ଲାରେ ବିଭିନ୍ନ ଗଣମାଧ୍ୟମର ଯେଉଁ ପ୍ରତିନିଧିମାନେ ଅଛନ୍ତି, ସେମାନେ ମଧ୍ୟ ବିପରୀତ ପରିସ୍ଥିତିରେ ବର୍ଷା ହେବା ସତ୍ତ୍ୱେ ପୋଜିସନିଂ କରିକିରି ବିଭିନ୍ନ ଜାଗାରେ ସେଠିକାର ରିପୋର୍ଟ ମଧ୍ୟ ଆମକୁ ଦେଖାଉଛନ୍ତି, ସେଟା ମଧ୍ୟ ଆମ ପାଇଁ ଆବଶ୍ୟକ ହେଉଛି। ଆମେ ଗଣମାଧ୍ୟମର ସମସ୍ତ ଲୋକ ବନ୍ଧୁମାନେ ଯେଉଁମାନେ ବିଭିନ୍ନ ଜାଗାରେ ରହିକରି ଇଏ ବନ୍ୟାକୁ ନିୟନ୍ତ୍ରଣ, ବାତ୍ୟାକୁ ନିୟନ୍ତ୍ରଣ ଦେଖୁଛନ୍ତି ଏବଂ ବ୍ୟବସ୍ଥାକୁ ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ସମସ୍ତେ ମିଶିବା, ଇଏ ବାତ୍ୟାକୁ ସାମ୍ନା କରିବା ଏବଂ ଏ ବାତ୍ୟାକୁ ପରାସ୍ତ କରିବା।
ସାର୍, ଯୋଉ ଇଭାକୁଏସନ୍ ଆପଣ ଗତକାଲି ସୁଦ୍ଧା 3 ଲକ୍ଷ ହେଇଥିଲା, ଆପଣ ଟାର୍ଗେଟ ରଖିଥିଲେ 10 ଲକ୍ଷ। ତ ଜିଲ୍ଲା ପ୍ରଶାସନ ସାର୍ ଯେତିକି ଦେଇଥିଲା ସେତିକି ଭିତରୁ।
ନାଇଁ, 10 ଲକ୍ଷ, 10 ଲକ୍ଷ ଆମେ ପ୍ରାଥମିକ ଆକଳନ ରଖିଥିଲୁ 12 ଲକ୍ଷ। ସେତେବେଳେ ଆମେ ଇଏ ବାତ୍ୟାର ମାତ୍ରା ଏବଂ କୋପ ତାକୁ ଚୂଡ଼ାନ୍ତ ଆକଳନ ହେବା ପୂର୍ବରୁ ଆମେ ନିଜକୁ ପ୍ରସ୍ତୁତ କରିଥିଲୁ, 12 ଲକ୍ଷ ପର୍ଯ୍ୟନ୍ତ ଆବଶ୍ୟକତା ପଡ଼ିଲେ ଆମେ ଇଭାକୁଏସନ୍ କରିବୁ। ତାପରେ ସେଟା 10 ଲକ୍ଷକୁ ପହଞ୍ଚିଲୁ। ଏବେ ସେ ସଂଖ୍ୟା କମିବାର ଆରମ୍ଭ କଲାଣି। ଧରନ୍ତୁ ମୟୂରଭଞ୍ଜ ବଡ଼ ଜିଲ୍ଲାଟା, ପୁରା ମୟୂରଭଞ୍ଜ ପ୍ରଭାବିତ ହେବ ବୋଲିକି ଆମର ଯୋଜନା ଥିଲା ଯେ ଲକ୍ଷାଧିକ ଲୋକ କେବଳ ମୟୂରଭଞ୍ଜରୁ ସ୍ଥାନାନ୍ତରିତ ହେବେ। କିନ୍ତୁ ବାଲେଶ୍ୱରକୁ ଲାଗିଥିବା ମୟୂରଭଞ୍ଜର ଅଞ୍ଚଳ କେବଳ ଦୁଇଟା ବିଧାନସଭା ପ୍ରଭାବିତ ହେବା ପାଇଁ ଯାଉଛି, ବାକି ବିଧାନସଭା ମାନେ ଅଞ୍ଚଳ ପ୍ରଭାବିତ ହେବ ନାହିଁ। ସେଭଳିଆ ପୁରୀଟା ଭଲନରେବୁଲ୍ ଜୋନ୍ରେ ଥିଲା। ପୁରୀରେ ବ୍ୟାପକ ଇଭାକୁଏସନ୍ର ଆମର ଯୋଜନା ଥିଲା, ଚିନ୍ତା ଥିଲା। କିନ୍ତୁ ଏବେ ପୁରୀରେ ମଧ୍ୟ ପ୍ରକୋପ ପୂର୍ବ ଅନୁମାନ ଠାରୁ କମିଗଲାଣି। ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଇଏ ତିନିଟା ଜିଲ୍ଲା ସବୁଠାରୁ ଭଲନରେବୁଲ୍ ପରିସ୍ଥିତିରେ ଅଛି। ଏଠୁ ବି ଇଭାକୁଏସନ୍ ବେଶୀ ହେବ। ବାକି ଜିଲ୍ଲାମାନଙ୍କୁ, ଜିଲ୍ଲାରେ ନିର୍ଦ୍ଦିଷ୍ଟ କେତେଟା ଅଞ୍ଚଳ ପ୍ରଭାବିତ ହେବା ପାଇଁ ଯାଉଛି, ସେଥିରେ ଇଭାକୁଏସନ୍ କାମ ଚାଲିଛି। କିନ୍ତୁ ଯେଉଁଥିରେ ଟିକେ ବି ଆଶଙ୍କା ଅଛି, ସେଥିରେ ମଧ୍ୟ ପ୍ରସ୍ତୁତି ରେଡ଼ି ହେଇଛି। ଆବଶ୍ୟକ ପଡ଼ିଲେ ସେଠି ମଧ୍ୟ ଇଭାକୁଏସନ୍ ହେବ।
ସାର୍, ଓଡ୍ରାଫ, ଏନଡିଆରଏଫ କେତେ ଟିମ୍ ଅଛନ୍ତି? ଆଉ ସାର୍, ଆଉ ଅଧିକ ଯୋଉ 10ଟି ରିଜର୍ଭ ହେଇଥିଲା?
ସେମାନେ ମଧ୍ୟ ଡିପ୍ଲଏଡ୍ ହେଇସାରିଲେଣି। ଆପଣଙ୍କର ମୋଟାମୋଟି 18 19ଟା ଏନ୍ଡିଆର୍ଏଫ୍ ଟିମ୍, ସେମାନେ ଅଲରେଡ଼ି ଡିପ୍ଲଏଡ୍ ହେଇସାରିଲେଣି ବ୍ୟାକଅପ୍ ସପୋର୍ଟ ପାଇଁ। ଆଉ 51ଟି ଓଡ୍ରାଫ୍ ଟିମ୍, ସେମାନେ ମଧ୍ୟ ତାଙ୍କର ପୋଜିସନିଂ ନେଇସାରିଲେଣି। 178ଟି ଅଗ୍ନିଶମ ବିଭାଗ, ଏବଂ ମୁଁ ଦେଇ ଯାଇଥିଲି ଦେଖିବା ପାଇଁ, ଅଗ୍ନିଶମ ବିଭାଗର ଯେଉଁମାନେ ପର୍ସନାଲ ଅଛନ୍ତି, ଯେଉଁମାନେ ଇଏ କାମରେ ସହାୟତା କରିବା ପାଇଁ ଯାଇଛନ୍ତି, ସେମାନେ ବାହାରିବା ସମୟରେ ମଧ୍ୟ ତାଙ୍କର ପ୍ରସ୍ତୁତି ମୁଁ ଦେଖୁଥିଲି। ଚମତ୍କାର ପ୍ରସ୍ତୁତି କରିଛନ୍ତି। ରାସ୍ତାଘାଟ ଯଦି ଗଛ ପଡ଼ିକରି ଅବରୋଧ ହେଇଯାଏ, ତାଙ୍କୁ 10 ମିନିଟ୍ରେ ରାସ୍ତାକୁ କ୍ଲିୟର କରିବାର ଭଳିଆ ଅତ୍ୟାଧୁନିକ ଉପକରଣ ମାନେ ରଖିଛନ୍ତି। ଘର ଯଦି ଭାଙ୍ଗିଗଲା ମଧ୍ୟ ଏବଂ କେହି ଯଦି ସେ ଘର କାନ୍ଥ ତଳେ ରହିଯିବ ମଧ୍ୟ, କଂକ୍ରିଟକୁ କାଟିବା ପାଇଁ ମଧ୍ୟ ଗ୍ୟାସ୍ କଟର ମାନେ ଅଛି। ଲୁହା କାଟିବା ପାଇଁ ମଧ୍ୟ ସରଞ୍ଜାମ ଧରିକି ଯାଉଛନ୍ତି। ଏବଂ ତାର ସାଙ୍ଗରେ ସାଙ୍ଗରେ ଏଥର ଆମେ ଗୋଟେ ନୂଆ ଚିନ୍ତା କରିଛୁ ଯେ ବହୁତ ସମୟରେ ଯେଉଁମାନେ ଯେଉଁ ଯାଆନ୍ତି, ଇଣ୍ଡିପେଣ୍ଡେଣ୍ଟଲି ଯାଆନ୍ତି, କାମ କରନ୍ତି ଏବଂ ଇଣ୍ଡିପେଣ୍ଡେଣ୍ଟଲି ଫେରି ଆସନ୍ତି। ଜିଲ୍ଲା ପ୍ରଶାସନ କେବଳ ସେମାନଙ୍କର ସଂଯୋଜନା କରେ। ଏବଂ ସେମାନେ ଯେଉଁ ଯାଆନ୍ତି, ସେମାନେ ନିଜର ସମସ୍ତ ବ୍ୟବସ୍ଥା ନେଇକି ଯାଆନ୍ତି ଭୋଜନ ସହିତ। ସେଥିରେ ଯେଉଁମାନେ କାମରେ ରହିବେ ରିଲିଫ ରେସ୍କ୍ୟୁ କାମରେ, ଆଉ କିଛି ଲୋକ ରହୁଥିଲେ ପ୍ରକୃତରେ ଭୋଜନର ବ୍ୟବସ୍ଥା କରୁଥିଲେ ଏବଂ ଭୋଜନ ପୁଣି ପରିବେଷଣ କରୁଥିଲେ। ଏଥର ଆମେ ଜିଲ୍ଲା ପ୍ରଶାସନକୁ ପରାମର୍ଶ ଦେଇଛୁ ଯେ ଇଏ ଯେଉଁ ଓଡ୍ରାଫ, ଏନ୍ଡିଆର୍ଏଫ୍, ଓଡ୍ରାଫ ଏବଂ ଅଗ୍ନିଶମ ବିଭାଗ ସବୁ ମିଶିକି 300 ଟିମ୍ ପାଖାପାଖି, 300, 290 ଟିମ୍ ଯେଉଁମାନେ ଯାଇଛନ୍ତି, ସେମାନଙ୍କୁ ସହଯୋଗ କରିବା ପାଇଁ ସେ ଜିଲ୍ଲାର ନିର୍ଦ୍ଦିଷ୍ଟ ଜଣେ ଜଣେ କର୍ମଚାରୀ, ସରକାରୀ କର୍ମଚାରୀଙ୍କୁ ଦାୟିତ୍ୱ ଦିଆହେଇଛି, ଯେଉଁମାନେ ଏମାନଙ୍କର ORS ଦରକାର ପଡ଼ିଲେ ଏମାନଙ୍କୁ ଦେବେ, ପାଣିର ବ୍ୟବସ୍ଥା କରିବେ ଏବଂ ଭୋଜନର ବ୍ୟବସ୍ଥା କରିବେ, ଯାହାଫଳରେ କି ଯେଉଁ କିଛି ପର୍ସନାଲ ଅନ୍ୟ କାମରେ ବ୍ୟସ୍ତ ହେଉଥିଲେ, ସେମାନେ ମଧ୍ୟ ରିଲିଫ ରେସ୍କ୍ୟୁ କାମରେ ରହିପାରିବେ।
ସାର୍, ଆଉ ଗୋଟେ କଥା ରହିବ ଯେ ବାତ୍ୟା ଆଶ୍ରୟସ୍ଥଳୀରେ ରନ୍ଧା ଖାଦ୍ୟ ଦେବା ଆରମ୍ଭ ହେଲାଣି କି? ଆଉ କେତେ ଦିନ କେତେ ଦିନ ପର୍ଯ୍ୟନ୍ତ ଦିଆହବ?
ଆରମ୍ଭ ହେଲାଣି। ଆମେ ଜିଲ୍ଲା, ଏଇଟା ପ୍ରକୃତରେ ଦେଖନ୍ତୁ, ଆପଣଙ୍କର ବିଡ଼ିଓ ପାଖରେ ଅଧିକୃତ ହୋଇଥାଏ 3 ଦିନ ଦେବା ପାଇଁ, ଜିଲ୍ଲାପାଳଙ୍କ ପାଖରେ ଏ କ୍ଷମତା 7 ଦିନ ପାଇଁ ଏବଂ ତା ବାହାରେ ହେଲେ ରାଜ୍ୟ ସରକାରଙ୍କର ପାଖରେ ସେ ଦାୟିତ୍ୱ ଅଛି, ସେମାନେ ବଢ଼େଇ ପାରିବେ। କିନ୍ତୁ ଇଏ ବାତ୍ୟାରେ ଜିଲ୍ଲା ପ୍ରଶାସନକୁ ସମସ୍ତ ଅଧିକାର ଆମେ ହସ୍ତାନ୍ତର କରିଛୁ। କୌଣସି ବି ନିଷ୍ପତ୍ତି ନେଇପାରିବେ, କୌଣସି ଖର୍ଚ୍ଚ ବାବଦରେ ତାଙ୍କର ଅଧିକାର ଅଛି ନା ନାହିଁ ଚିନ୍ତା କରିବାର ବି ଆବଶ୍ୟକତା ନାହିଁ। ବହୁତ କଲେକ୍ଟରଙ୍କର ଆବେଦନ ମାନେ ମଧ୍ୟ ଆସିଲାଣି, ଯେଉଁ ଯେଉଁ ଅଧିକ ଜିନିଷର ଆବଶ୍ୟକତା ଅଛି, ସେଟା ଆମେ ସେମାନଙ୍କୁ ଅଧିକୃତ କରିସାରିଛୁ ଏବଂ ଜେନେରାଲ ଅଧିକୃତ ମଧ୍ୟ କରିଛୁ ଯେ ଇଏ ପରିସ୍ଥିତିରେ ଲୋକଙ୍କୁ ସୁରକ୍ଷା ଦେବା ପାଇଁ, ଲୋକଙ୍କୁ ରିଲିଫ ସେଣ୍ଟରରେ ସମସ୍ତ ବ୍ୟବସ୍ଥା ଦେବା ପାଇଁ, ପିଇବା ପାଣିଠାରୁ ଆରମ୍ଭ କରି ଶିଶୁ ଖାଦ୍ୟ ପର୍ଯ୍ୟନ୍ତ, ମେଡ଼ିସିନ ପର୍ଯ୍ୟନ୍ତ ସବୁ ଖୋଲା ହାତରେ ଖର୍ଚ୍ଚ କରନ୍ତୁ। ଇଏ ସବୁ ରାଜ୍ୟ ସରକାର ଆଗାମୀ ଦିନରେ ବହନ କରିବେ। ଦୁଇ ତିନିଟା ଯେଉଁ ସମସ୍ୟା ଥାଏ ମଧ୍ୟ, ସେଥିରେ ମଧ୍ୟ ମୁଁ କାଲି ଖବର ରଖୁଥିଲି, ପୁରୀରେ ମଧ୍ୟ ଯେଉଁମାନେ ଆସିଥିଲେ, ସବୁ ଭକ୍ତ ଆସିଥିଲେ, ପର୍ଯ୍ୟଟକ ଆସିଥିଲେ, ସେମାନେ ମଧ୍ୟ ମୋଟାମୋଟି ଫେରିଗଲେଣି। ଆଉ ଅଳ୍ପ ଅଛନ୍ତି ଯେଉଁମାନେ ଫେରିବେ।
ଟ୍ରେନ୍ ବାତିଲ ହେବା ପାଇଁ ମଧ୍ୟ ଗୁଡ଼ିଏ ଲୋକଙ୍କୁ, ଯେଉଁ ପର୍ଯ୍ୟଟକଙ୍କୁ ସମସ୍ୟା ହେଲା, ସେମାନଙ୍କ ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ବିକଳ୍ପ ବ୍ୟବସ୍ଥା କରି ରୋଡ଼ରେ ଭୁବନେଶ୍ୱର ପର୍ଯ୍ୟନ୍ତ ପହଞ୍ଚିଲା। ଏରୋପ୍ଲେନ୍ ଫ୍ଲାଇଟ୍ ମୁଭମେଣ୍ଟ ମଧ୍ୟ ଆଜି ସନ୍ଧ୍ୟାରୁ ବନ୍ଦ ହେଇଗଲାଣି, କାଲି 8ଟା 9ଟା ପର୍ଯ୍ୟନ୍ତ ବନ୍ଦ ହେଇଯିବ। ଟ୍ରେନ୍ ମଧ୍ୟ କେତେଟା ବାତିଲ ହେଇଛି। ତେଣୁ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ ମଧ୍ୟ ଆମେ ଆକ୍ଟିଭେଟ୍ କରୁଛୁ ଏ ଦିଗରେ, ଲୋକଙ୍କୁ କୌଣସି ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ। ରେସ୍କ୍ୟୁ ଇଭାକୁଏସନ୍ ପାଇଁ ତ ଗୁଡ଼ିଏ ଗାଡ଼ି ଆମେ କାମରେ ଲଗେଇଛୁ, ଲୋକଙ୍କୁ ସହଜରେ ଏବଂ ସରଳ ଭାବରେ କମ୍ଫର୍ଟେବଲି ରିଲିଫ୍ ସେଣ୍ଟରକୁ ଆଣିବା ପାଇଁ। ଆଜି ପାୱାର କଟ୍ ମଧ୍ୟ ଏବେ ପର୍ଯ୍ୟନ୍ତ ପାୱାର କଟ୍ର କୌଣସି ସୂଚନା ଆମ ପାଖକୁ ଆସିନି। ପବନ ହେଲା ବେଳକୁ କିଛି ଜାଗାରେ ପାୱାର ଡିସରପ୍ସନ୍ ହେଇପାରେ, କିନ୍ତୁ ସବୁ ଜାଗାରେ ପାୱାର ଡିସରପ୍ସନ୍କୁ ସାମ୍ନା କରିବା ପାଇଁ ବ୍ୟାକଅପ୍ ପାୱାର ସପୋର୍ଟ ମଧ୍ୟ ଆମେ ଆଣିଛୁ, ପହଞ୍ଚେଇଛୁ ସବୁ ରିଲିଫ୍ ସେଣ୍ଟରରେ। ଯେଉଁମାନେ ସେଣ୍ଟ୍ରାଲ PSU ଅଛନ୍ତି, ଷ୍ଟେଟ୍ PSU ମାନେ ଅଛନ୍ତି, ଇଣ୍ଡଷ୍ଟ୍ରିଆଲ ହାଉସେସ୍ ଅଛନ୍ତି ଏ ଭଲନରେବୁଲ୍ ଜିଲ୍ଲାରେ ଏବଂ ପାଖାପାଖ ଜିଲ୍ଲାରେ, ସେମାନେ ମଧ୍ୟ ତାଙ୍କର ଯେଉଁ ଉପକରଣ ସବୁ ଅଛି, ବ୍ୟାକଅପ୍ ସପୋର୍ଟ ହେଉ, ଜେନେରେଟର ହେଉ, DG ବୋଲି କହୁଛନ୍ତି ସେଟା ହେଉ, ସେସବୁ ମଧ୍ୟ ସେମାନେ ଆମକୁ ସହଯୋଗ କରିଛନ୍ତି ଏବଂ ସେଟା ମଧ୍ୟ ଡିପ୍ଲଏଡ଼ ହେଇଗଲାଣି। ଆଉ ଡାକ୍ତରମାନେ ମଧ୍ୟ ଯେଉଁ ଯେଉଁ PHC CHCରେ କମ୍ ଡାକ୍ତର ଥିଲେ, ସେଟା ମଧ୍ୟ ନିକଟବର୍ତ୍ତୀ ଜିଲ୍ଲାରୁ ଡେପୁଟେସନରେ ଡାକ୍ତରମାନଙ୍କୁ ମଧ୍ୟ ଅପସାରଣ କରିକିରି ପ୍ରଭାବିତ ହେଉଥିବା ଜିଲ୍ଲାରେ ମଧ୍ୟ ପଠାଯାଇ ସାରିଲାଣି ଏବଂ ସେମାନେ କାମରେ ମଧ୍ୟ ଯୋଗ ଦେଇ ସାରିଲେଣି। ନିଖୁଣ ବ୍ୟବସ୍ଥା ହେଇଛି, ତ୍ରୁଟିଶୂନ୍ୟ ବ୍ୟବସ୍ଥା ହେଇଛି। ବ୍ୟବସ୍ଥା ବାହାରେ ଆଜି ମଧ୍ୟ ଯଦି କିଛି ନୂତନ ପରାମର୍ଶ ଆସେ, ସେ ପରାମର୍ଶ ଆପଣମାନଙ୍କ ଠାରୁ ଆସେ, ଗଣମାଧ୍ୟମ ଠାରୁ ଆସେ, ସେ ପରାମର୍ଶ ମଧ୍ୟ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛୁ। ଆଦୌ ବିଚଳିତ ହୁଅନ୍ତୁ ନାହିଁ, ଚିନ୍ତିତ ହୁଅନ୍ତୁ ନାହିଁ, ଭୟଭୀତ ହୁଅନ୍ତୁ ନାହିଁ। ଏଭଳିଆ ବାତ୍ୟାକୁ ବହୁତ ସଫଳତାର ସହିତ ଆମେ ଅତୀତରେ ସାମ୍ନା କରିଛୁ। ଏଥର ମଧ୍ୟ ଆମେ ସମସ୍ତେ ମିଶିକରି ସଫଳତାର ସହିତ ସାମ୍ନା କରିବା ଏବଂ ପରାସ୍ତ କରିବା।